ଖାଉନୁ କାହିଁ ଏମିତି ହଉଛୁ? ମୋତେ ଟେନସନ୍ ଲାଗୁଛି ନା ନାଇଁ?
गुस्सा के जा रहा हूँ, क्या करूँ?
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖ। ଘଣ୍ଟା, ଏଇ ଘଣ୍ଟାଟା ଭଲ ହେଇଛି ନା? ସୁନ୍ଦର ଦେଖ। ରକିର ସାଙ୍ଗମାନେ। ଏଇଟା କ'ଣ ଇଣ୍ଡକ୍ସନ୍ ବୋଧେ? Hot box, room heater. ତା ଭିତରେ କ'ଣ ଗୋଲାପର ତାଜା ଅଛି ପୁରା ନା? ଆର୍ଟିଫିସିଆଲ ନା? ଏଇଟା ବଢ଼ିଆ ହେଇଛି ବାବା। ଯା ଭାଇ ଅଛି। ମୁଁ କହୁଛି ଏଇଟା ରିଅଲ ଫ୍ଲାୱାର କ'ଣ ଏତେ ଦିନ ହେଲା ଭଲ। ବଢ଼ିଆ ହେଇଛି ଏଇଟା ନା? ପୁରା ସୁନ୍ଦର ଦେଖାଯାଉଛି। ହେଲେ ରହ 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 ରହ, ତୁ ରହ। ପେନ୍ ଏଇନି ମମି ପାଖରେ, ତାଠୁ ଧରିଦେବୁ ସେଇଟା କ'ଣ ହେଇଥିବ, ଫାଟିଯିବ। ରହ ରହ, ନା ନ ପଡ଼ିକି ଚିରି ଦଉଛୁ କ'ଣ? ରହ। ଏଇଟା କିଏ? ଦୀପ୍ତି। ଯା ମମି ଠାରୁ ନେଇ, ମମି ଗଲାଣି। ଗାଲୁଆ ତୁ ହଉଛୁ ପ୍ରବଳ ଗାଲୁଆ। ସେଇଟା କିଏ ଦେଇଛି? ତା ନାଁଟା ପଢୁନୁ। କାହା ସାଙ୍ଗ? ରକି ସାଙ୍ଗ? ଦର୍ଶନଙ୍କ ସାଙ୍ଗ? ଏଇଟା ବଢ଼ିଆ ହେଇଛି। ଏଇ ବାବା, ଭାଙ୍ଗିଯିବ ତ। ସେପଟକୁ ରଖ, ସେପଟକୁ ରଖ। ନାଇଁ, ସେଟା ଧରିବା ଧରିନ। ରୁହ ତ, ଏମିତି କାଉଲ ବାଉଲ ହଉଛି କାହିଁକି? ର, ଖୁଡ଼ି ଆସ୍ତେ ଆସ୍ତେ ସବୁ ଚିରି ଦଉଛି। ସେଇଟା କ'ଣ ଶାଢ଼ୀ? ମୀରା। ଆହା, ଯେତେ ଗିଫ୍ଟ ଆସିଥିଲା ପୁରା ଗୋଟେ ଘର ଫୁଲ ହେଇଥିଲା ବାପୁର। ଏଇ ସେ ସେଠି ନେଇ ମମି ଚିରା ଚିରି କରିଦେଲେ। ଏଇଟା ମତେ ଚୁଡ଼ି ବକ୍ସ ଭଳିଆ ଲାଗୁଛି ମତେ। ହଁ, ଏଇଟା କିନ୍ତୁ ବଢିଆ ସୁନ୍ଦର ହେଇଛି। ଏଇଟା ରୁମରେ ରଖିଦବୁ, ସେ କର୍ଣ୍ଣରରେ ବଢିଆ ଦେଖାଯିବ। ଇଟ୍।
ଛୁରୀଟା କଣ ହେଲା?
ହେଇଠି। ଓହୋ, ଏଇଟା ଗୋଟେ ଇଏ ଯୋଉ ହଟକେସ୍, କପ୍ ସେଟ୍ଟା।
ଆଉ କାଇଁ ଖୋଲିବୁ?
ଆଉ
ଦେଖ, ସେମିତି ତ ଖୋଲିବୁ।
ଆଲେ, ଏଇଟା ଲିପ୍ ଲାଇନର ଏଇଠି ଘଷି ହେଇଗଲାଣି।
ସେଇଟା ଖୋଲି।
ସେଇଟା ବା ଚିରିଲେ ନା।
ଚନ୍ଦନ।
ଲିପୁନ।
ଏଇଗୁଟା କାହା?
ଲିପୁନ ଗୁପୁନ।
ଏଇ ଗାଁ ପିଲା ଯୋଉ ମୁନା, ମୁନା ନାଁ ଲେଖା ହେଇଛି ନା, ଗାଁ ପିଲା ଯୋଉ।
ଆଉ ଘଣ୍ଟା ପ୍ରବଳ ଆସେ ନା, ସେ ଘଣ୍ଟା ସହିତ ଇଏ।
ଘଣ୍ଟା ଟଙ୍ଗା ହେଇଛି ଯେତକ ସେ।
ହଁ ବା, ଟାଇମ୍ ଲେଖା ହେଇଗଲେ ଗିଫ୍ଟ ଆଣ୍ଡ ଟାଇମ୍। ଆଉ ଦୀପୁ ବେଳକୁ ସେମିତି କେଜେ ସେମିତି। ମମି ଛୁରୀଟାକୁ ଧରିକି ଭାଜିଦେ। ଶୀତ ଦିନ ତ, ଏଇଟା ଲଗେଇଦବ ରୁମ୍ ହିଟର ରୁମ୍।
ହଁ।
ଏଇଟାକୁ ସିଏ ନେଇକି ଛୁରୀ ବାହାର କରି କାଟୁଛି। ମୁଁ ତତେ ଦେଖେଇ ପଚାରେ ମମି ଛୁରୀ ଆଣିଛି ଏଠି, ତମେ ଛୁରୀ କାଟୁଛ।
ହଁ, ସେଇଟା।
ଓ, ସିଏ ଆଇରନ୍ ପେଡ଼ି ଗୋଟେ ନା ମହାରାଜା?
କଣ?
ହଁ, ଆଇରନ୍।
ହଁ, ମୋର ଗୋଟେ ସେମିତି ଆଇରନ୍ ପେଡ଼ି ଅଛି।
କୁନା ଭିଙ୍ଗାରପୁର।
କିଏ?
କୁନା ଭିଙ୍ଗାରପୁର।
ହଁ, ମୁଁ ଜାଣିଛି ତାଙ୍କୁ।
ଏଇଟା ବି ସେଇଆ।
ଗିଫ୍ଟ କ୍ଲକ୍ ଘଣ୍ଟା।
ଖାଲି ଘଣ୍ଟା।
ଏଇ କାଇଁ ଖୋଲୁଛ? ଆଉ ଖୋଲନି ସେଇଟା।
ଛାଡ଼।
ନାଇଁ, ଖୋଲିବେ ନାଇଁ, ଏମିତି ରଖିଦବା। ଆଉ ଯାଉ କିଛି ୟୁଜ୍ ନାହିଁ। ଖୋଲିଦବ। ତା ପଛ ଆଡ଼େ କଣ ଲେଖା ହେଇଛି?
ଛୁରୀ ନେଇକି ଆଇଛି।
ସବୁଠାରୁ ସେଇ ଯୋଡ଼ିଏ ଜିନିଷ ଭଲ ହେଇଛି।
ଯୋଉ ଜିନିଷ।
ଏଇ ଯୋଉ ଫ୍ଲାୱାରଟା।
ଫୁଲଟା ଫୁଲ ଦେବେ।
ନାଇଁ, ଏଇଟା ରୁମ୍ ହିଟର ବି ଗୋଟେ ଦରକାର।
ଘଣ୍ଟା ମାଳ ଖାଲି।
ମତେ ଗୋଟେ ଘଣ୍ଟା ଦେ।
ମା, କେତେ ସୁନ୍ଦର ହେଇଛି।
ବଢିଆ ହେଇଛି କିନ୍ତୁ। ଆଉ ଏଇଟା କଣ?
ଚାରିଟା ପାଞ୍ଚଟା ମିଳିବ।
ଫଟୋ ଫ୍ରେମ୍ ଏଇଟା, ଫଟୋ ରହିବ, ଘଣ୍ଟା ନୁହଁ ଏଇଟା।
ଜିନିଷଟା ବି ଭଲ ହେଇଛି।
ଛୋଟ ଛୋଟ ଜିନିଷ ଆଣିଲେ କେତେ ପଇସା ପଡୁଛି।
ଆମ ଏଡ଼େ କହିଲେ ଯାଉ।
ଫଟୋ ଭଳିଆ ହେଇଛି।
ସେଇଟା ଫଟୋ ହେଇଥିବ।
ସେଇଟା ବି ସେଇ ଫଟୋ ଫ୍ରେମ୍। ଘଣ୍ଟା ଫଟୋ।
ଏଇଟା।
ଆଲୋକ ଆଶିଷ।
ପିଙ୍କୁ ସାଙ୍ଗ।
ପିଙ୍କୁ ସାଙ୍ଗ।
ଆଜ୍ଞା ବାବୁ, ତୁ ସେ ସ୍ୱସ୍ତିକ ମୁଁ ମନା କରୁଛି, ତୁ ଖାଆନି, ତୋ ଦେହ ଖରାପ ହେଇଛି। ସେ ଏବେ ଆସିବ ଟେଷ୍ଟ ପାଇଁ।
ମାକୁ ଦଉନ, ମା ଖାଇଦବ। ନାଇଁ, ଯା, ମୁଁ ଗୋଟେ ଖାଇବିନି।
ଇଏ ଅଭିଷେକ ଆଶିଷ।
ଇଏ ସେଇ ଫଟୋ ଫ୍ରେମ୍ ହେଇଥିବ।
ଖୁସିଆରି ହାତ।
ଖୋଳ କିଛି ଚିରନି।
ସେଇ ଫଟୋ ଫ୍ରେମ୍ ଘଣ୍ଟା।
ଘଣ୍ଟା।
ଘଣ୍ଟାଟି, ହଁ, ସେମିତି ଥୋଇଦି, ଯୋଉ ପଡ଼ିବ ଆଉ ଟଙ୍କା ଯୋଉଠି ତମର ସବୁ ପଡ଼ିବ ଦେଇଦେବ।
ପାଣି ଗୋଟେ ପଡୁଛି।
ନାଇଁ।
ଏବେ କଣ ନୂଆ?
ଏଇଟା ଗୋଟେ ଠାକୁର ଫଟୋଟେ, ଠାକୁର ଫଟୋ କି କଣ ଗୋଟେ ହେଇଥିବ ଆଉ।
ପୁଅର ଗୋଛେ ମିଳିଥିଲା, ଗୋଟେ ଶାଢ଼ୀ ତିନି ଚାରି ପାଞ୍ଚଟା ମିଳିଥିଲା, ତାର ମିଳିଥିଲା।
ଶାଢ଼ୀ।
ଦିଆଯାଇଛନ୍ତି, ସମସ୍ତେ ପଇସା ଦେଇ ଦେଇଛନ୍ତି।
ଅଫିସିଆଲ ଲୋକ ତ।
ହଁ।
ତାପରେ ଆମର କଣ ଆସିନଥାନ୍ତେ, ଆମର ବର୍ଷା ଯୋଗୁ।
କାହିଁକି? ହଁ, ବର୍ଷାଟା ମେନ୍ ସମୟ। ହଁ, କଣ ହେଲା? ପାଣି ସେପଟରେ ଲଗେଇ ଯାଇଛି।
ହଁ, ମୁଁ ମତେ ଲାଗୁଥିଲା ଏଇ ରାଧାକୃଷ୍ଣ ଆଉ।
ଫଟୋଟା ଭଲ ଅଛି।
ବଢିଆ ହେଇଛି, ସୁନ୍ଦର ହେଇଛି।
ଲିନୁ, ତତେ ଗୋଟେ ଫଟୋ ମିଳିଥିଲା, ଦେଖିଛୁ ଟି?
ହଁ।
ଏଗୁଡ଼ା ଏବେ ବି ସେଇ ତମ ଫଟୋ ପାଖରେ ଥୁଆ ହେଇଛି ନା?
ସେ ତାଙ୍କ ନାଁ ଲେଖା ହେଇଛି ବି ସେଥିରେ।
ହୁଁ।
ଥୁଆ ହେଇଛି।
ହଉ, ଏଇଟା ବି ଭଲ ଅଛି। ନା, ତମର ଫୋନ ଆଉଛି।
ହଁ, ଯା।
ମୁଁ ପାଣି ଦେବି, ପାଣି।
ଆଲୋ ମମି, ସବୁ ଯାକ ନେଇଗଲ। ବାବା ରହିଥା, ଲାଗନି। ଆଲୋ ମମି, ସାଡେ ତୁ ମତେ କଣ ଫୋନ ଦଉଛୁ?
ତତେ ବା ମନା ହେଇଛି ଖାଇବୁନି ବୋଲି।
ସେ ଏବେ ଟେଷ୍ଟ କରିବାକୁ ଆସିବ ଏଇ ଫଟୋଟା ନା।
କମିଛି ଟିକେ ନାକୁ ଆଉ।
ଏଇଟା କଣ?
ସେଟା ହିଟର। ଆରେ ଖୋଲନି, ରୁମ୍ ହିଟର।
ଏଇ ଯୋଉ ଲୋଉଟିଲା, ଯୋଉ ବୁଲିଲା ଥଣ୍ଡାରେ।
ବାବା, ଭଲ୍ୟୁମ୍ ଟିକେ କମ୍ କର। ସକାଳୁ ସକାଳୁ ଆଜି ମୋର ପୁରା ଟେନସନ୍ ହେଇଗଲାଣି। ଟେନସନ୍ର କାରଣ ହେଉଛି ଗୁଗୁ ଆଉ ଗୁଗୁର ବାବା ଏଇ ମାରିବି। ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର, ଖାଇବୁ। ଏମିତି କ'ଣ ହେଇଗଲା?
ଏ ଫୋନ କରିଦେଲା ଗୋଟେ।
ଏମର୍ଜେନ୍ସି କଲ୍ ହେଇଗଲା। ବାବା ନେଲେ ଯୋଉ ଗଲା ଟେଷ୍ଟ ହେବା ପାଇଁ ନେଲେ?
ବାବା ବା ନେଇଗଲେ।
ନେଇଗଲେ?
ଛୁଛୁ କରି ନେଇଗଲେ। ବାବାର ହାତର ଛୁଛୁ ପଡିଗଲା।
ପଡ଼ିଗଲା। ହଉ, ଆକ୍ଚୁଆଲି ତା ଆଜି ସକାଳୁ
ମୋର ବି ହାତରେ ପଡିଗଲା।
ହଁ, ଭେରି ଗୁଡ୍। ଯୋଉ ସକାଳୁ ଆକ୍ଚୁଆଲି ନାଇଁ, ବାହାଘର ଇଏରେ ଜଣା ପଡ଼ୁନଥିଲା। ନାଇଁ, ଖାଇଦେଇ ଟିଉସନ୍ ଯିବା। ଜଣା ପଡ଼ୁନଥିଲା, ତା ଆଖି ଟିକେ ଫୁଲା ରହୁଥିଲା। ତାପରେ ବର୍ଷା ବି ହେଉଛି, ଶୀତ ବି ହେଉଛି, ଥଣ୍ଡା ବି ହେଉଛି। ଥଣ୍ଡା ତା ଆଖିଟା ମାନେ ଆଜି ଦେଖିଲା ବେଳକୁ ଫୁଲା ଫୁଲା ହେଲା। 2-3 ଦିନ ଭାବୁଥିଲି ଯେ ୟୁରିନ୍ଟା ଟେଷ୍ଟ କରିଦେବି, କିନ୍ତୁ ଟେଷ୍ଟ କରୁନଥିଲି। ଆଜି ୟୁରିନ୍ଟା ଟେଷ୍ଟ କଲି। ଆଜି ଘରେ ଥିବା କିଟ୍ରେ ଟେଷ୍ଟ କଲି। ବାବା ଦେଖା, ଶୀଘ୍ର ଶୀଘ୍ର। କିଟ୍ରେ ଟେଷ୍ଟ କଲା ବେଳକୁ ତା'ର ଇନଫେକ୍ସନ୍ ଦେଖାଉଛି। ତା'ର ଯାଇଥିଲା ୟୁରିନ୍ ଦେବାକୁ, ସେଇ କଥା କହୁଛି ଯେ ଆଉ ଟେଷ୍ଟ ହେଲା ପରେ ପୁରା ଜଣା, ଅଲରେଡ଼ି କିଟ୍ରେ ଜଣା ପଡ଼ି ସାରିଲାଣି ଯେ ଇନଫେକ୍ସନ୍ ଆସିଗଲାଣି, ମାନେ ଆସିଯିବ। ମୋତେ ଟେନସନ୍ ହେଇଗଲାଣି ଫେରେ। କେବେ ବନ୍ଦ ହେବେ ରୋଗଟା ମୁଁ ବି ଜାଣିପାରୁନି। ଡକ୍ଟର କହିଛନ୍ତି 10 ବର୍ଷ ପରେ କମିବ। ନେ, ଗରମ ଥିବ ବା, ଦଉନୁ। ମୁଁ କଡ଼େଇଟା ତାତିଲାଣି, ତେଲଟା ପକେଇଦେବା। ଚା ପିଇ ସାରିଲା ବେଳକୁ ତେଲ ରେଡ଼ି ହେଇଯାଇଥିବ, ପକୋଡ଼ି ପକେଇଦେବା। ଖୁଡ଼ିଙ୍କ ପାଇଁ ରଖିଲୁ।
ଚିନି ପକେଇବ।
ହଁ ବା, ଶୀତ ସେମିତି ହେଉଛି ଆଉ ଚାଟା ଥଣ୍ଡା ହେଇଯାଉଛି। ଏତେ ଚା ଆମର ଚାଲୁ। ଚାହା ଆଉ ପକୋଡ଼ି ପାଇଁ ତେଲ ରେଡ଼ି। ପକୋଡ଼ି ଆଉ ଗୁଗୁର ଖାଇବ। ଚାଟା ପିଇଦେବା, ପକୋଡ଼ି ଛାଣିବା, ପାଳଙ୍ଗ ପକୋଡ଼ି ଆଜି। ଏଇଟା ହଉନି, ସେଇଟା କୁଆଡ଼େ ହଜିଲା ଆମର। ସେ ଟେଣ୍ଟ ବାଲା ଆସିବ, ପଚାରିବ। ଏଥର କଣ ଧରି ହଉଛି କି? ଏଟା ଧରି ହଉନି। ଆମର ଆକ୍ଚୁଆଲି ଯେଉଁ ଛଣାଟା, ଯେଉଁ ଡାଲି ଚଟୁ ଯେଉଁ, ସେଇଟା ଭୋଜିରେ କୁଆଡ଼େ ଏପଟ ସେପଟ ହେଇଯାଇଛି। କହିଲେ ସବୁ ମିଳିବ, ବ୍ୟସ୍ତ ହୁଅନି, ଦେଖିଲା ବେଳକୁ ନାହିଁ। ଆଉ ଟିକେ ସେ ବାରିପଟ ଦେଖିବ, କୋଉ ପଟେ କେତେ ପକେଇ ଦେଇଥିବେ ସେ ଡାଲି ଚଟୁଟାକୁ। ମଝା ମଝିରେ କାଳେ ଫୋପାଡ଼ି ଦେଇଛନ୍ତି କି, ଏଇଟା ହଉନି। ଦୀପା ଦବୁଟି ଦର୍ଶନକୁ ଦେ, ଦେଖୁ ସେ ଲୁଣ ହେଇଛି କି ନାହିଁ। କ'ଣ କହିଲୁ? ଏଇ ଗୁଗୁ ଧରିକି ବୁଲୁଥିବ। ଏଇ ଯୋଉ ଇଏ ପର୍ସଟା କି, ସେଇଟା ଯୋଉ ଭାଇଙ୍କର ଚିରି ଯାଇଥିଲା, ମୁଁ କାଲି ରୁମ୍ରେ ଥୋଇଥିଲି ତାକୁ, ଗୁଗୁ ପକେଟରେ ପୁରେଇ ବୁଲୁଥିଲା। ଏଇଠି ଆଣି ଫୋପାଡ଼ିଛି। ପଚାରି ତାକୁ ଲୁଣ ହେଇଛି କି ନାହିଁ। ମୁଁ ଜମା ଖାଇବା ସୋଡ଼ା ଜମା ଦେଇନି। ନାଇଁ, ଦେଇନି ତ, ପାଳଙ୍ଗ ଶାଗ ପକେଇଥିଲି ନା। ସେଇଟା ହଉନି। ଏଇଟା ବଡ଼। ଠିକ୍ ଅଛି। କଞ୍ଚା ଲଙ୍କା କେଜିଏ କାଟିକି ପକେଇଥିଲି। ଏଇଟା କେଡ଼େ ବଡ଼ ଲୋ। ଆଁ, ହଁ, ବିଟ ଲୁଣ ଅଛି ସେଇଠି ଦେଖ। ହଁ, ସେ ଉପରେ ଛୋଟ। ଦେଖୁନୁ, ସେଇଠି କୋଉ ଡବାରେ ଥିବ, ସେଇ ତା ସାଇଡ଼ରେ।